ସମ୍ବଲପୁର ଜିଲ୍ଲାରେ ଥିବା ବିଜେପିର ବିଭିନ୍ନ ମଣ୍ଡଳ ସଭାପତିଙ୍କ ନାମକୁ ଘୋଷଣା କରାଯାଇଛି। ତେବେ ଜିଲ୍ଲାର ଯୁଯୁମୁରା ବ୍ଲକ ପଡିଆବାହାଲ ବିଜେପି ମଣ୍ଡଳ ସଭାପତିଙ୍କ ନାମ ଘୋଷଣା କରାଯିବା ପରେ ଏହାକୁ ନେଇ ପଡିଆବାହାଲ ମଣ୍ଡଳର ୫ ଗୋଟି ପଞ୍ଚାୟତର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଏନେଇ ବ୍ଲକର ଗୁଲୁମେଶ୍ୱରୀ ମନ୍ଦିର ପରିସରରେ ବିଜେପି ନେତା ନରେଶ ପ୍ରଧାନଙ୍କ ସଭାପତିତ୍ୱରେ ପଡିଆବାହାଲ ମଣ୍ଡଳର କବରାପାଲି, ଜୟନ୍ତପୁର, ଘେନୁପାଲି, ଡଙ୍ଗରପଡା ଓ ନୂଆବରଙ୍ଗାମାଲ ପଞ୍ଚାୟତର ବିଜେପିର ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତେ ମିଳିତ ଭାବରେ ପଡିଆବାହାଲ ମଣ୍ଡଳ ପାଇଁ ବିଜେପିର ନୂତନ ଘୋଷିତ ସଭାପତିଙ୍କୁ ବିରୋଧ କରାଯାଇ ପ୍ରତିବାଦ କରାଯାଇଥିଲା। ଏଥିସହ ଏହି ୫ ଗୋଟି ପଞ୍ଚାୟତର ଜଣକୁ ପଡିଆବାହାଲ ମଣ୍ଡଳ ବିଜେପି ସଭାପତି ଭାବରେ ପୁନଃ ଘୋଷଣା କରିବାକୁ ଜିଲ୍ଲା ସଭାପତିଙ୍କୁ ଅବଗତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ଯେ ନୂଆ ମଣ୍ଡଳ ସଭାପତି ସବୁ ନିର୍ବାଚିତ ହେଲେ, ସେଥିର୍ଲାଗି ଆମର ପଡ଼ିଆବାହାଲ ମଣ୍ଡଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛେ। ସେଥିର୍ଲାଗି ଆମର ୫ଟା ପଞ୍ଚାୟତକେ ନେଇକରି ଆମେ ସକ୍ରିୟ ସଦସ୍ୟ ମାନେ ଗୋଟେ ଜରୁରୀକାଳୀନ ମିଟିଂ ଡାକିଛୁଁ, ଆଉ ସେଥିରେ ଆମର ମଣ୍ଡଳ ସଭାପତିକେ ଆମେ ବିରୋଧ କରୁଛୁଁ, ଆଉ ନୂଆ ମଣ୍ଡଳ ସଭାପତି ଆମର ସକ୍ରିୟ କାର୍ଯ୍ୟକର୍ତ୍ତା ଭିତରୁ ଜଣକୁ ଦିଆଯାଉ, ସେଟା ଆମର ଦାବି ରଖିଛୁଁ।
୫ଟା ଜିପି ଭିତରୁ ଆମର ଇଏ ୫ଟା ଜିପିରେ ଯେନ୍ ଉପସ୍ଥିତ ଅଛୁ, ଆମର ସମସ୍ତଙ୍କର ଯେତେ ଲୋକ ଅଛୁ କିଏ ବି ନାଇଁ ଜାଣି, ସମସ୍ତଙ୍କର ଅଜାଣତରେ ସଭାପତି କରାଯାଇଛେ। ଯେହେତୁ ସମସ୍ତେ ଅସନ୍ତୋଷ ଅଛନ୍ ବେଲେ ସେ ୨ଟା ଜିପି ଛାଡ଼ିକରି, ଆମର କୁକୁଡ଼ାପାଲି ଆଉ ବାହାମ ଜିପି ଛାଡ଼ିକରି ଆମେ ଯେନ୍ ୫ଟା ଜିପିର ଉପସ୍ଥିତ ଅଛୁ ଆଜି କାର୍ଯ୍ୟକର୍ତ୍ତା, ଜଣେ ସକ୍ରିୟ ସଦସ୍ୟକେ ସେଟା ଦିଆଯାଉ ସଭାପତି, ସେଥିରେ ଗୋଟେ ବୈଠକ ଡାକିକରି ଦିଆଯାଉ, ଯାହାକେ ବି ଦିଆଯାଉ, ସେଥିରେ ଆମେ ସବେ ରାଜି।